ପୁଣି ଚାକିରି କରାଇଦେବା ନାଁରେ 3.5 ଲକ୍ଷ ଟଙ୍କା ଠକେଇ ନେଇ କୋର୍ଟରେ ଅଭିଯୋଗ। ପ୍ରଥମେ ବନ୍ଧୁତା ସ୍ଥାପନ ଏବଂ ପରେ ଦୁବାଇରେ ଚାକିରି କରାଇଦେବା ନାଁରେ ଟଙ୍କା ଠକେଇ। ଠକେଇର ଶିକାର ବ୍ୟକ୍ତି ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଚାକିରି ନାଁରେ ଠକେଇ ହେବା ଘଟଣା କୌଣସି ନୂଆ କଥା ନୁହେଁ। ଆଗରୁ ଅନେକ ଥର ଏପରି ଘଟଣା ସାମ୍ନାକୁ ଆସିସାରିଛି। ହେଲେ ଆଜି ଆମେ ଯେଉଁ ଘଟଣା ବିଷୟରେ ଆଲୋଚନା କରୁଛେ, ତାହା ଜଣେ ଚାକିରି କରୁଥିବା ବ୍ୟକ୍ତି ଅଧିକ ଭଲ ଚାକିରି ପାଇବା ଲୋଭରେ ନିଜ ଟଙ୍କା ହରାଇଛନ୍ତି। ଆଉ ବଡ଼ ଚାକିରି ପାଇବା ଲୋଭ ଦେଖି ଅଭିଯୁକ୍ତ ବ୍ୟକ୍ତିଙ୍କଠାରୁ ବଡ଼ ଚାକିରି କରାଇଦେବା ନାଁରେ ଟଙ୍କା ଲୁଟି ଫେରାର ହୋଇଯାଇଛି। ଆଜ୍ଞା ହଁ, ବଡ଼ମାଳ ଥାନା ଅନ୍ତର୍ଗତ ବେଦାନ୍ତରେ ଆସିଷ୍ଟାଣ୍ଟ ଅଫିସର ଭାବରେ କାର୍ଯ୍ୟରତ ସନ୍ଦୀପ ସାହୁ 2023 ମସିହାରେ ସେଠାରେ ସେତେବେଳେ ଅଡିଟର ଭାବରେ କାର୍ଯ୍ୟରତ ଥିବା ରାଜସ୍ଥାନର ସନ୍ଦୀପ ବରଜାତିଙ୍କ ସହ ବନ୍ଧୁତା ହୋଇଥିଲା। ସନ୍ଦୀପ ସାହୁଙ୍କୁ ଦୁବାଇର ଫର୍ନେକ୍ସ ସର୍ଭିସେସ୍ ନାମକ କମ୍ପାନୀରେ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ସନ୍ଦୀପ ବରଜାତି ଏକାଧିକ ପର୍ଯ୍ୟାୟରେ 3,47,000 ଟଙ୍କା ଫୋନ୍ପେ ଯୋଗେ ନେଇଥିଲା। ପରେ ସନ୍ଦୀପ ବରଜାତି ବେଦାନ୍ତ ଛାଡ଼ି ଚାଲିଯାଇଥିଲା। କିନ୍ତୁ ସନ୍ଦୀପ ସାହୁଙ୍କ ଚାକିରି କରାଇଦେଲାନି କି ଟଙ୍କା ବି ଫେରସ୍ତ କଲାନି। ଏନେଇ ଶ୍ରୀ ସାହୁ ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବଡ଼ମାଳ ପୋଲିସ ସନ୍ଦୀପ ବରଜାତିଙ୍କ ନାମରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ହେଲେ ଏପରି ଯେକୌଣସି ଲୋକଙ୍କ ଉପରେ ବିଶ୍ୱାସ କରି ନିଜର ଜମା ପୁଞ୍ଜି ତାଙ୍କ ହାତରେ ଟେକିଦେବା ପୂର୍ବରୁ ତାଙ୍କ ବିଷୟରେ ଅଧିକ ତଦନ୍ତ କରିବା ଆବଶ୍ୟକ ରହିଛି। ବାରମ୍ବାର ଏପରି ଠକେଇ ମାମଲା ସାମ୍ନାକୁ ଆସୁଥିବା ବେଳେ ନିଜେ ଏହା ପ୍ରତି ସତର୍କ ମଧ୍ୟ ରହିବା ଆବଶ୍ୟକ। ନଚେତ୍ ବାରମ୍ବାର ଏପରି ଠକେଇର ଶିକାର ହେବା ସୁନିଶ୍ଚିତ ଅଟେ। Bureau report, viral ଝାରସୁଗୁଡ଼ା।
जब बात आए रोड सेफ्टी की, तो सिर्फ एक नाम, मुंद्रा टायर्स। यहाँ मिलते हैं ट्रस्टेड ब्रांड्स के प्रीमियम टायर्स, जैसे अपोलो, साइट, एमआरएफ, ब्रिजस्टोन्स, बीकेटी और भी बहुत कुछ। चाहे स्मूथ हाईवेज हो या कच्चे रास्ते, हर सफर के लिए परफेक्ट टायर सॉल्यूशन। यहाँ सिर्फ नए टायर्स ही नहीं, व्हील अलाइनमेंट और व्हील बैलेंसिंग भी मिलेगा, ताकि ड्राइव हो सेफ और कंफर्टेबल। आज ही आए मुंद्रा टायर्स, बीजू पटनायक चौक, बड़माल, झारसुगुड़ा, क्योंकि रोड पर कंट्रोल जरूरी है और उसके लिए जरूरी है बेस्ट टायर्स।